ମାତ୍ର 11 ବଲରେ ବାଜି ପାଲଟାଇ ଦେଲେ ଶିକ୍ଷକଙ୍କ ପୁଅ, ରାତାରାତି ପାଲଟିଲେ ସୁପରଷ୍ଟାର। ସୂଚନା ଅନୁସାରେ ଆଇପିଏଲରେ ଅଜଣା ଏବଂ ନୂତନ ଖେଳାଳିମାନେ ସୁପରଷ୍ଟାର ମାନ୍ୟତା ହାସଲ କରିପାରିବେ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଆଇପିଏଲ 2026 ମ୍ୟାଚ୍ ସମୟରେ ସମାନ କିଛି ଘଟିଥିଲା। ଏହା ଏକ ହାଇ ସ୍କୋରିଂ ପ୍ରତିଯୋଗିତାରେ ଜଣେ ଖେଳାଳି ମାତ୍ର 11 ବଲରେ ମ୍ୟାଚର ଭାଗ୍ୟ ନିର୍ଣ୍ଣୟ କରିଥିଲେ। ଶେଷରେ ପ୍ଲେୟାର ଅଫ୍ the match ପୁରସ୍କାର ଜିତିଥିଲେ। ସେହି ଖେଳାଳି ହେଉଛନ୍ତି ପ୍ରିୟାଂଶ ଆର୍ଯ୍ୟ। 19ତମ ସିଜନରେ ପଞ୍ଜାବ କିଙ୍ଗସ୍ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଥିଲା। ଚେନ୍ନାଇର ଏମ୍ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ମୋଟ 419 ରନ୍ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ସିଏସ୍କେ ମୋଟ 209 ରନ୍ ସଂଗ୍ରହ କରିଥିଲା। ଜବାବରେ ପଞ୍ଜାବ ମାତ୍ର 18 ଓଭର 4 ବଲରେ 210 ରନ୍ର ଲକ୍ଷ୍ୟକୁ ସଫଳତାର ସହ ପିଛା କରିଥିଲା। ପଞ୍ଜାବ ପାଇଁ ଅଧିନାୟକ ଶ୍ରେୟସ ଆୟର 50 ରନ୍ ସହିତ ସର୍ବାଧିକ ସ୍କୋରର ଥିଲେ। ପ୍ରଭସିମରନ ସିଂ ମଧ୍ୟ 43 ରନ୍ର ଏକ ଶକ୍ତିଶାଳୀ ଇନିଂସ ଖେଳିଥିଲେ। ଏହି ବିଜୟ ପାଇଁ ସର୍ବାଧିକ ସ୍କୋରର ପିବିକେଏସ୍ ଅଧିନାୟକ ଆୟର କିମ୍ବା ପ୍ରଭସିମରନ କିମ୍ବା କୌଣସି ବୋଲରଙ୍କୁ ପ୍ଲେୟାର ଅଫ୍ the match ମନୋନୀତ କରାଯାଇ ନଥିଲା। ଏହି ପୁରସ୍କାର 24 ବର୍ଷୀୟ ପ୍ରିୟାଂଶ ଆର୍ଯ୍ୟଙ୍କୁ ଦିଆଯାଇଥିଲା। ସେ ଅର୍ଦ୍ଧଶତକ ହାସଲ କରି ନଥିଲେ କିମ୍ବା ମ୍ୟାଚର ସର୍ବାଧିକ ରନ୍ ସ୍କୋରର ଥିଲେ, ନା ହ୍ୟାଟ୍ରିକ୍ ହାସଲ କରିଥିଲେ, ନୋ ବଲ୍ ସହିତ କୌଣସି ଅସାଧାରଣ କୃତିତ୍ୱ ପ୍ରଦର୍ଶନ କରିଥିଲେ। ତଥାପି ପ୍ରିୟାଂଶ ଏହି ପୁରସ୍କାର ପାଇଥିଲେ, କାରଣ ମାତ୍ର 11 ବଲ୍ ମଧ୍ୟରେ ସେ ମ୍ୟାଚକୁ ସିଲ୍ କରିଥିଲେ। ଶିକ୍ଷକ ପରିବାରରୁ ଆସିଥିବା ପ୍ରିୟାଂଶ ମାତ୍ର 4 ଓଭର 2 ବଲ୍ ପାଇଁ କ୍ରିଜରେ ରହିଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କ ଦଳ ପାଇଁ ସ୍ଥିତି ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ। ପଞ୍ଜାବ କିଙ୍ଗସର ଯୁବ ଓପନର ପ୍ରଥମ ବଲରେ ଗୋଟିଏ ଚୌକା ଏବଂ ଦ୍ୱିତୀୟ ବଲରେ ଗୋଟିଏ ଛକା ମାରି ଚତୁର୍ଥ ଓଭର ପର୍ଯ୍ୟନ୍ତ ସମାନ ଭାବରେ ବିପର୍ଯ୍ୟୟ ଘଟାଇ ଚାଲିଥିଲେ। ସେ ମାତ୍ର 11 ବଲରୁ 39 ରନରେ ଏକ ଧମାକାଦାର ଇନିଂସ ଖେଳିଥିଲେ। ଫଳରେ ପଞ୍ଜାବ ମାତ୍ର 4 ଓଭର 2 ବଲରେ 61 ରନ୍ କରିଥିଲା। ତାଙ୍କ ଇନିଂସ ସମୟରେ ପ୍ରିୟାଂଶ ଚାରୋଟି ଛକା ଏବଂ ତିନୋଟି ଚୌକା ମାରିଥିଲେ। ଅର୍ଥାତ୍ ତାଙ୍କ 39 ରନର 36 ରନ୍ କେବଳ ଚୌକାରୁ ଆସିଥିଲା। ଏହି ବିସ୍ଫୋରକ ଇନିଂସ ପଞ୍ଜାବର ବିଜୟ ପାଇଁ ମୂଳଦୁଆ ପକାଇଥିଲା ଏବଂ ଫଳସ୍ୱରୂପ ବାମହାତୀ ଓପନରଙ୍କୁ ମ୍ୟାଚର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ କରାଯାଇଥିଲା।